ପୁସ୍ତକ ତ୍ରୁଟି ପଛରେ କିଏ? କିଏ ରଚିଥିଲା ଷଡ଼ଯନ୍ତ୍ର? କେମିତି ଫେଲ୍ ମାରିଲା ପୁରା ସିଷ୍ଟମ? ବହି ତ୍ରୁଟି ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ କହିବା ପରେ ଏବେ ଏହାକୁ ନେଇ ସବୁଠି ଆଲୋଚନା। ଷଡ଼ଯନ୍ତ୍ର ପଛରେ ଯେ ସିଣ୍ଡିକେଟ୍ ରହିଛି, ତାହା ସହଜରେ ଅନୁମାନ କରାଯାଇପାରେ ବୋଲି ଶିକ୍ଷାବିତ୍ଙ୍କ ମତ। କାରଣ ପାଠ୍ୟପୁସ୍ତକ ତିଆରି ପାଇଁ ଗଠିତ ଏକାଧିକ କମିଟି ଆଖିରୁ କେମିତି ଖସିଗଲା ଏଭଳି ଗୁରୁଚଣ୍ଡାଳ ଦୋଷ? ବନାନ ଭୁଲ ହୋଇଥିଲେ ଏହାକୁ ସାମାନ୍ୟ ତ୍ରୁଟି ବୋଲି କୁହାଯାଇପାରେ। ମାତ୍ର ନିମ୍ବୁଡ଼ା ବୁମୁଡ଼ ଭଳି ଗୀତ ଓ ଝାଲମୁଢ଼ି ତିଆରିକୁ ବହିରେ କେମିତି ସ୍ଥାନିତ ହେଲା? ଏହାକୁ କ'ଣ ଏସ୍ସିଇଆର୍ଟିର କରିକୁଲମ କମିଟି ମୋହର ମାରିଥିଲା? ପୂର୍ବତନ ଏସ୍ସିଇଆର୍ଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବନ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନିକ କଳ ଯଦି ବହି ଛପାଇବା ଟେଣ୍ଡର ଦେଇ ଦୋଷୀ ହେଲା, ତାହେଲେ କରିକୁଲମ ପ୍ରସ୍ତୁତକାରୀ ଟିମ୍ ଓ କୋର୍ କମିଟିର କ'ଣ ଦୋଷମୁକ୍ତ ହୋଇଯିବ କି? ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ଚାରିଟି କମିଟି ଗଠନ ହୋଇଥାଏ: କରିକୁଲମ, ବିଷୟ ଲିଖନ, ସଂଶୋଧନ ଓ ମୁଦ୍ରଣ ତଥା ଅନ୍ତିମ ସଂଶୋଧନ କମିଟି। କରିକୁଲମ କମିଟି ସ୍ଥିର କରେ କ'ଣ ବିଷୟବସ୍ତୁ ରହିବ। ଲିଖନ କମିଟି ସ୍ଥିର କରେ କିପରି କଣ୍ଟେଣ୍ଟ ରହିବ। ଏହାପରେ ସଂଶୋଧନ କମିଟି ବିଶେଷଜ୍ଞମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥାନ୍ତି। ପରେ ଅନ୍ତିମ ସଂଶୋଧନ କମିଟି ପୁନଃ ଯାଞ୍ଚ କରିବା ପରେ ମୁଦ୍ରଣ ହୋଇଥାଏ। କିନ୍ତୁ ଦକ୍ଷ ତଥା ଅନୁଭବୀ ଶିକ୍ଷାବିତ୍ ଓ ଭାଷାବିତ୍ଙ୍କୁ ନେଇ ଗଠିତ ଚାରି ଚାରିଟି କମିଟି କିପରି ଏଭଳି ତ୍ରୁଟିକୁ ଧରିପାରିଲା ନାହିଁ? ଏହା କ'ଣ ସଂଗଠିତ ଭାବେ ଘଟାଯାଇଛି କି? ପ୍ରଶାସନିକ ଅଧିକାରୀଙ୍କ ସହିତ ଏକ୍ସପର୍ଟଙ୍କ ହାତ ବି ମିଶିନାହିଁ ତ ଏହି ଷଡ଼ଯନ୍ତ୍ର ପଛରେ? ନା ବିଶେଷଜ୍ଞଙ୍କୁ ବହି ପ୍ରସ୍ତୁତ ଠାରୁ ଦୂରରେ ରଖି ଏପରି କରାଯାଇଛି? ଏବେ ଦେଖିବାର କଥା, ତ୍ରୁଟିପୂର୍ଣ୍ଣ ବହି ପ୍ରସ୍ତୁତ କରି ସରକାରଙ୍କୁ ବଦନାମ କରିଥିବା ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ କେବେ ହେଉଛି ଏବଂ କି ଆକ୍ସନ ସେମାନଙ୍କ ବିରୋଧରେ ନିଆଯାଉଛି। Bureau report, ATV Odisha live.